ପଦ୍ମପୁର ଉପନିର୍ବାଚନ ଲାଗି ଆସନ୍ତାକାଲି ଭୋଟ ଗ୍ରହଣ। 6ଟି ପିଙ୍କ ଓ 15 ମଡେଲ ବୁଥ୍ ସମେତ ମୋଟ 319ଟି ବୁଥରେ ହେବ ମତଦାନ। 50% ବୁଥରେ ୱେବକାଷ୍ଟିଂ, କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ। 250ଟି ୱାର୍ଡରେ ଭୋଟିଂ ପାଇଁ 13,638 ପୋଲିଂ ବୁଥ୍। ଆଜି ଦିଲ୍ଲୀରେ ବନ୍ଦ ରହିବ ସମସ୍ତ ଖୁଚୁରା ଓ ହୋଲସେଲ ଦୋକାନ। ସେପଟେ ଆସନ୍ତାକାଲି ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା, ଇଡି ଜେରାରୁ 15 ଘଣ୍ଟା ପରେ ବାହାରିଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ଟଙ୍କା କାରବାର ନେଇ ପଚରାଉଚରା ହୋଇଥିବା ସୂଚନା। ସେପଟେ ଇଡିକୁ ପୁରା ମାମଲାର ତଥ୍ୟ ଇମେଲରେ ଦେଲା କମିଶନରେଟ୍ ପୁଲିସ। ସିଜର ପପଚି, ମେମୋ, ବ୍ୟାଙ୍କ ଜମା, ଜମିବାଡ଼ି, ଗାଡ଼ି ତଥ୍ୟ କରାଗଲା ହସ୍ତାନ୍ତର। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ଠାବ। ବାଘ ବୁଲୁଥିବା ନେଇ ଏକ ଭିଡିଓରୁ ସ୍ପଷ୍ଟ ପରେ ବନ ବିଭାଗ ସଜାଗ ଥିବା କହିଲେ ଡିଏଫ୍ଓ। 12ଟି ଟିମ୍ ଦ୍ୱାରା କରାଯାଉଛି ମନିଟରିଂ। ମହାବଳ ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି, ହେଉନି ସ୍ପଷ୍ଟ। 2018ରେ ଶେଷ ଥର ପାଇଁ ଡେବ୍ରିଗଡ଼ରେ ଦେଖାଯାଇଥିଲା ମହାବଳ। ଆଜି ନୌସେନା ଦିବସ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। 1971 ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତର ବିଜୟ ସ୍ମାରକୀ ଭାବେ ପ୍ରତିବର୍ଷ ପାଳନ ହେଉଛି ନୌସେନା ଦିବସ। ଫିଫା ୱାର୍ଲଡ କପ୍ ରୋମାଞ୍ଚକର ବିଜୟ ସହ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ ଓ ଆର୍ଜେଣ୍ଟିନା। ମେସିଙ୍କ ନବମ ବିଶ୍ୱକପ୍ ଗୋଲ ବଳରେ ଅଷ୍ଟ୍ରେଲିଆକୁ 2-1ରେ ହରାଇଲା ଆର୍ଜେଣ୍ଟିନା। 3-1ରେ ୟୁଏସ୍ଏକୁ ହରାଇଲା ନେଦରଲ୍ୟାଣ୍ଡ। ଏବଂ ବାଂଲାଦେଶ ଗସ୍ତରେ ଥିବା ଭାରତୀୟ କ୍ରିକେଟ ଟିମ୍ର ଆଜିଠୁ ଅଭିଯାନ ଆରମ୍ଭ। ଆଜି ଶେରେ ବାଂଲା ଷ୍ଟାଡିୟମରେ ପ୍ରଥମ ଦିନିକିଆ। ଟିମ୍ ଇଣ୍ଡିଆ ପାଇଁ ବାଂଲାଦେଶ କରିଛି ସ୍ୱତନ୍ତ୍ର ରଣନୀତି। ଘରୋଇ ମାଟିରେ ଘରୋଇ ଟିମ୍କୁ ଚକମା ଦେବାକୁ ଚେଷ୍ଟା କରିବ ଭାରତ।